ଆତଙ୍କ ଖେଳାଇଛି ସ୍ୱାଇନ୍ ଫ୍ଲୁ। ପ୍ରତିଦିନ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବ୍ୟାପକ ସଚେତନତା ଓ ପ୍ରଚାର ସତ୍ତ୍ୱେ ରାଜ୍ୟରେ ଅଣାୟତ୍ତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ଏହି ବାୟୁବାହିତ ରୋଗରେ ଏବେ ମୃତ୍ୟୁ ସଂଖ୍ୟା 42 ଟପିଛି। ବୁଧବାର ସୁଦ୍ଧା ସଂଗୃହୀତ 1111 ସ୍ୱାବ୍ ମଧ୍ୟରୁ 361 ପଜିଟିଭ୍ ଥିବା ଜଣାପଡ଼ିଛି। ଏଥିମଧ୍ୟରୁ 264 ଜଣ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ 55 ଜଣ ବିଭିନ୍ନ ଘରୋଇ ଏବଂ ବେସରକାରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏଥିପ୍ରତି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ।
ଗଲାକାଲି ସନ୍ଧ୍ୟା ସୁଦ୍ଧା ଆମର 1111 ସ୍ୱାବ୍ ଟେଷ୍ଟ କରାହେଇଥିଲା। ତା ଦେହରୁ 361 ପଜିଟିଭ୍ ଆସିଥିଲା ଏବଂ 361 ଭିତରୁ ଆମର ଗଲାକାଲି ସୁଦ୍ଧା 42 ଜଣଙ୍କର ଡେଥ୍ ହେଇଛି। ଆଉ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି 55 ଜଣ, ଆଉ ବାକି 264 ଜଣ ସେମାନେ ଟ୍ରିଟମେଣ୍ଟ ହେଇ ଡିସଚାର୍ଜ ହେଇଗଲେଣି।
ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ରହିବା, ଖାଇବା ସହିତ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଏପରିକି ଯେଉଁ ରୋଗୀମାନେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମାଗଣା ଔଷଧ ମିଳୁଛି। ସେପଟେ ଚଳିତ ବର୍ଷ ଗତ ବର୍ଷ ତୁଳନାରେ କମିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସରକାରୀ ସ୍ତରରେ ସଚେତନତା ଯୋଗୁଁ ଡେଙ୍ଗୁ ହ୍ରାସ ପାଇଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି। ଟିଭିର ସ୍ପଟ୍ ପ୍ରିପେୟାର କରାହେଇଛି, ଯେଉଁଥିରେ କି ଲୋକମାନେ ଦେଖିପାରିବେ କ'ଣ କରିବାକୁ ହେବ, କ'ଣ କରିବେନି। ଏସବୁ ଜିନିଷ ମଧ୍ୟ ଆମର ସଚେତନତା ପାଇଁ ପ୍ରଚାର କରାହେଇଛି। ପ୍ରତି CDO ମାନଙ୍କୁ ମଧ୍ୟ ଆମର ଚିଠି କରାହେଇଥିଲା। ସେମାନେ ଆମର ଷ୍ଟାଫ୍ମାନଙ୍କୁ ନେଇକରି ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ, ଗାଁ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ମିଟିଂ କରି ଆମର ଷ୍ଟାଫ୍ମାନେ, ସୁପରଭାଇଜର, ଆଶା, ଅଙ୍ଗନବାଡ଼ି ୱାର୍କର, ଏମାନେ ସବୁ ଲୋକମାନଙ୍କୁ ମଧ୍ୟ ଗାଁ ଗାଁରେ ସଚେତନ କରାଇବେ।
ସ୍ୱାଇନ୍ ଫ୍ଲୁ ଏବଂ ଡେଙ୍ଗୁରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏପରିକି ପେପର, ଟିଭି ମାଧ୍ୟମରେ ମଧ୍ୟ ସଚେତନତା ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.